ଦର୍ଶକ ବନ୍ଧୁ, ଆଜି ବନେଇବା ଭେଜିଟେବଲ୍ ଟିକି। ତ ମୁଁ ଏଟାକୁ ମୁଁ କ'ଣ କଲି ନା, ଏଠି କୋବି ନେଇନେଲି ତା ପାଇଁ, ଆଉ ଆଳୁକୁ ସିଝେଇକି ରଖିଥିଲି, ଆଉ ଗାଜର ନେଇନେଲି। ମୁଁ ଗାଜର ଓ କୋବିକୁ ଭଲ ଭାବେ ଏଇ ଯେଉଁ ମୋ ପାଖରେ ଗ୍ରେଟର ଅଛି, ଘଷା ଅଛି, ଯେଉଁ ଗାଜର ଘଷା ଅଛି, ସେଇଥିରେ ଘଷିଦେଲି। ଆଉ ତାପରେ ମୁଁ ଆଳୁକୁ ଯେଉଁ ସିଝେଇକି ରଖିଥିଲି ସେଟା ନେଇନେଲି, ଆଉ କୋବିକୁ ବି ଭଲ ଭାବେ ଘଷିଦେଲି। କିଛି ପିଆଜ କଟା ଆଉ ଲଙ୍କା ନେଇନେଲି। ଟିକେ ମୁଁ ହଳଦୀ ଦେଇଥିଲି, ଆପଣ ୟାକୁ ନଦେଲେ ବି ହଳଦୀ ଚଳିବ, କିଛି ଅସୁବିଧା ନାହିଁ। ତାପରେ ସେଥିରେ ମୁଁ ଲୁଣ ଟିକେ ଦେଇଥିଲି, ଆଉ ଯେଉଁ କାଶ୍ମୀରୀ ଲାଲ ମିର୍ଚି ପାଉଡ଼ର ଆସେ ସେଟାକୁ ଦେଇଥିଲି, ଆଉ ଟିକେ ମୁଁ ସେଥିରେ ଚାଟ୍ ମସଲା ଦେଇଥିଲି। ଆପଣ ଚାହିଁଲେ ସେଥିରେ ଟିକେ ଜଷ୍ଟ ଆପଣ ବିଟ ଲୁଣ ବା ଟିକେ ଲେମ୍ବୁ ପକାଇ ପାରିବେ, ବା ଆମଚୁର ପାଉଡ଼ର ବି ପକାଇ ପାରିବେ, ବହୁତ ଭଲ ଲାଗିବ। ତ ତାକୁ ଦେଇକି ତାପରେ ଟିକେ ବେସନ ଦେଇକି ତାକୁ ଭଲ ଭାବେ ମୁଁ ଚକଟି ନେଇଥିଲି। ଦେଖନ୍ତୁ, ଏମିତି ବହୁତ ଭଲ ଭାବେ ଚକଟିବେ, ଯେମିତି ଆପଣ ବରା କରନ୍ତି ସେମିତି ବରା ଟାଇପ୍ର ଆପଣ କରିବେ। ଏଥିରେ ପାଣି ଦେବା ଦରକାର ନାହିଁ, ଯେଉଁ ବେସନ ଦେଲା ପରେ ପାଣି ଦେବା ଦରକାର ନାହିଁ। ଆଉ ଯଦି ଆପଣଙ୍କର ଦରକାର ନାହିଁ ତାହେଲେ ବେସନକୁ ଆଭଏଡ଼ କରିପାରିବେ। ତାପରେ ମୁଁ ଏଇଭଳିଆ ଟିକେ ମିକ୍ସଚର୍ ନେଇକି ଯେଉଁ ମିଶ୍ରଣ ବନେଇଥିଲି ତାକୁ ହାତରେ ନେଇକି ଏଇଭଳିଆ ଦେଖନ୍ତୁ, ବରା ଯେମିତି ହୁଏ ବରା ଭଳିଆ ତାକୁ ଗୋଟେ ସେପ୍ ଦେଇଦେଲି। ଆଉ ମୁଁ ସାଇଡ଼୍ରେ କିଛି ସୁଜି ରଖିଥିଲି, ଆପଣ ଚାହିଁଲେ ସୁଜିକୁ ଟିକେ ଭାଜି ବି ନେଇପାରିବେ। ମୁଁ ଏଠି କଞ୍ଚା ସୁଜି ନେଇଥିଲି। ତାପରେ ଗୋଟେ ପ୍ୟାନ୍ ରଖିକି ସେଥିରେ ଟିକେ ତେଲ ଦେଇ ଦେଇଥିଲି। ମୁଁ ଏଠି ସୋରିଷ ତେଲ ଦେଇଥିଲି। ଏଠି ବି ଆପଣ ଚାହିଁଲେ ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ଦେଇପାରିବେ। ମୁଁ ଏଠି ସୋରିଷ ତେଲ ଦେଇକି କରିଥିଲି। ତାକୁ ଦୁଇ ପଟୁ ଭଲ ଭାବେ ଭାଜି ନେଲି। ଟିକେ ମଧ୍ୟମ ଆଞ୍ଚରେ ଦେଇଥିଲି, ପୁରା ଜୋର ଆଞ୍ଚ ନୁହେଁ, ମଧ୍ୟମ ଆଞ୍ଚରେ ଦେଇଥିଲି। ତାପରେ ମୁଁ ଏଠି ଦେଖନ୍ତୁ ଟିକେ ସଜଉଥିଲି ଟମାଟୋ ସସ୍ ଦେଇକି, ଯେମିତି ମୋତେ ଆସିଲା। ଆପଣଙ୍କୁ ଯଦି ଭଲ ଆସେ ତ ଆପଣ ଭଲ ଭାବେ ସଜେଇ ପାରିବେ। ତ ୟାକୁ ଆପଣ ସନ୍ଧ୍ୟାବେଳେ ସର୍ଭ କରିପାରିବେ, ସ୍ନାକ୍ସ ହିସାବରେ ସର୍ଭ କରିପାରିବେ। ଆପଣ ଚାହିଁଲେ ନା ଏ ମିଶ୍ରଣକୁ ବନେଇକି ରଖିଦେଇପାରିବେ ଫ୍ରିଜରେ। ଯେତେବେଳେ ଯେଉଁ ଗେଷ୍ଟ ଆସିବେ ଆପଣ ସାଙ୍ଗେ ସାଙ୍ଗେ ତାକୁ ସେଲୋ ଫ୍ରାଏ କରିବେ। ମାନେ ଏଇଟା ବେଶୀ ଭଜା ନୁହେଁ, ପୁରା ଛଣା ନୁହେଁ, ଅଳ୍ପ ଟିକେ ଭଜା ଟାଇପ୍ର କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ମାନେ ସବୁ ପୁରା ମିଶ୍ରଣକୁ ବନେଇକି ରଖିଥିବେ ଏମିତି, ତାପରେ ଟିକେ ଭଳିଆ କରିଦେବେ, ଯେଉଁ ଆମର ବଡ଼ା ଭଳିଆ କରିଦେବେ, ହେଇଯିବ। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ବେଲ୍ ଆଇକନ୍ ବି ଦବାଇ ଦେବେ। ମୋର ଭିଡ଼ିଓକୁ ଲାଇକ୍ ବି କରିବେ, ଯଦି ଭଲ ଲାଗିବ ତ ସେୟାର ବି କରିବେ। ଦେଖନ୍ତୁ, ଏହି ଭଳିଆ ବନା ହେଇଗଲା, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଡିସ୍। ରହିଲି।